ଭାରତରେ ଏମିତି ଏକ ସ୍ଥାନ ଅଛି ଯେଉଁଠି ଉଡ଼େନି ଜାତୀୟ ପତାକା। ଏଠାରେ ପତାକା ଉଡ଼ାଇବାକୁ ଚେଷ୍ଟା କଲେ ଆପଣଙ୍କୁ ହୋଇପାରେ ଜେଲ୍। ଆପଣ ଭାବୁଥିବେ, ଭାରତରେ ଏମିତି କେଉଁ ସ୍ଥାନ ରହିଛି ଯେଉଁଠି ଜାତୀୟ ପତାକା ଉଡ଼ାଇବାକୁ ରୋକ୍ ଲଗାଯାଇଛି? ତେବେ ସେହି ସ୍ଥାନଟି ହେଉଛି ଆଗ୍ରାର ତାଜମହଲ। ଏତେ ବଡ଼ ଐତିହାସିକ ସ୍ଥାନରେ ଜାତୀୟ ପତାକା କାହିଁକି ଉଡ଼ାଯାଏ ନାହିଁ? ଜାଣନ୍ତୁ ଏଠାରେ ଐତିହାସିକ ସ୍ମାରକୀକୁ ନେଇ କେଉଁ ନିର୍ଦ୍ଦେଶାବଳୀ ରହିଛି। ତାଜମହଲର ରକ୍ଷଣାବେକ୍ଷଣ ଏବଂ ସୁରକ୍ଷା ଦାୟିତ୍ୱ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ତଥା ଏଏସ୍ଆଇ ଅଧୀନରେ ରହିଛି। ସଂରକ୍ଷିତ ଐତିହାସିକ ସ୍ମାରକୀରେ ବ୍ୟକ୍ତିଗତ ଭାବେ ପତାକା, ବ୍ୟାନର କିମ୍ବା ଧାର୍ମିକ ଓ ରାଜନୈତିକ ପ୍ରତୀକ ଲଗାଇବା ଉପରେ ଅନେକ ନିୟମ ରହିଛି। ପ୍ରାଚୀନ ସ୍ମାରକୀ, ପ୍ରତ୍ନତାତ୍ତ୍ୱିକ ସ୍ଥଳ ଅବଶେଷ ନିୟମ ଆଇନ 1958 ଅନୁଯାୟୀ ସଂରକ୍ଷିତ ସ୍ମାରକୀର ମର୍ଯ୍ୟାଦା ସୁରକ୍ଷା ଏବଂ ଐତିହାସିକ ନିୟମ ବଜାୟ ରଖିବାକୁ ଗୁରୁତ୍ୱ ଦିଆଯାଇଛି। ଅନ୍ୟପକ୍ଷରେ ତାଜମହଲ ଏକ ସମାଧିସ୍ଥଳ ଏବଂ ଐତିହାସିକ ପର୍ଯ୍ୟଟନ ସ୍ଥଳ ହୋଇଥିବାରୁ ଏହାର ଐତିହାସିକ ଗୁରୁତ୍ୱ ବଜାୟ ରଖିବାକୁ ଏଠାରେ ସାଧାରଣତଃ ଜାତୀୟ ପତାକା ଉଡ଼େ ନାହିଁ। ଭାରତର ସବୁ ଐତିହାସିକ ସ୍ମାରକୀରେ ସ୍ୱାଧୀନତା ଦିବସ କିମ୍ବା ଗଣତନ୍ତ୍ର ଦିବସରେ ଜାତୀୟ ପତାକାର ଉତ୍ତୋଳନ କରାଯାଏ ନାହିଁ। କେବଳ ନିର୍ଦ୍ଦିଷ୍ଟ ସ୍ଥାନରେ ପରମ୍ପରା ଓ ସରକାରୀ ବ୍ୟବସ୍ଥା ଅନୁଯାୟୀ ଏପରି କରାଯାଇଥାଏ। ଯେପରି ଦିଲ୍ଲୀର ଲାଲକିଲ୍ଲାଠାରେ ପ୍ରତିବର୍ଷ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିଥାନ୍ତି। ଅନ୍ୟପଟେ ତାଜମହଲ ଭଳି ସଂରକ୍ଷିତ ସ୍ମାରକୀରେ ଅନୁମତି ବିନା ପତାକା ଉତ୍ତୋଳନ, ବ୍ୟାନର ପ୍ରଦର୍ଶନ କିମ୍ବା ପ୍ରଚାର କରିବା ନିୟମ ବିରୋଧୀ। ଯଦି କେହି ସୁରକ୍ଷା ବ୍ୟବସ୍ଥାକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତି, ତେବେ ତାଙ୍କ ବିରୋଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ବ୍ୟବସ୍ଥା ରହିଛି। ତେଣୁ ତାଜମହଲର ଐତିହାସିକ ଗୁରୁତ୍ୱ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ସେଠାରେ ଏପରି କାର୍ଯ୍ୟରୁ ଦୂରେଇ ରହିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।